ଆଜି 2021 ମସିହା ସେପ୍ଟେମ୍ବର ମାସ 15 ତାରିଖ, ବୁଧବାର, ସିଂହ ମାସ 30 ଦିନ, ଶୁକ୍ଳ ନବମୀ, ମୂଳା, ପୂର୍ବାଷାଢ଼ା, କ୍ଷ ଧନୁ। ସୂର୍ଯ୍ୟୋଦୟ 5ଟା 35, ସୂର୍ଯ୍ୟାସ୍ତ 17ଟା 51, ଦିନାର୍ଦ୍ଧ 11ଟା 43, ନିଶାର୍ଦ୍ଧ 23ଟା 47। ପର୍ବଦିନ ତାଳ ନବମୀ, ଅନୁକୂଳ ଚନ୍ଦ୍ର ଜୟନ୍ତୀ, ଇଞ୍ଜିନିୟରିଂସ ଡେ। ଯୋଗିନୀ ପୂର୍ବ ଦିଗରେ 11ଟା 17 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତତିଥି, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମପୃଷ୍ଠରେ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବିଛା ରାଶି, ଆପଣଙ୍କର ମତାମତ ପ୍ରକାଶ କରିବାକୁ କଣ୍ଠବୋଧ କରନ୍ତୁ ନାହିଁ। ତୁମର ଆତ୍ମବିଶ୍ୱାସର ଅଭାବ ତୁମକୁ ଭରିବାକୁ ଦିଅ ନାହିଁ, କାରଣ ଏହା କେବଳ ତୁମର ସମସ୍ୟାକୁ ଅଧିକ ଜଟିଳ କରିବ ଏବଂ ଆପଣଙ୍କ ପ୍ରଗତିର ବାଧା ସୃଷ୍ଟି କରିବ। ତୁମର ଆତ୍ମବିଶ୍ୱାସ ଫେରି ପାଇବା ପାଇଁ ନିଜ ମନକୁ ଖୋଲାଖୋଲି ଭାବରେ କୁହ ଏବଂ ଓଠରେ ହସ ସହିତ ସମସ୍ୟାର ସମ୍ମୁଖୀନ ହୁଅ। ତୁମର ଟଙ୍କା କେଉଁଠାରେ ଖର୍ଚ୍ଚ ହେଉଛି ତାହା ଉପରେ ତୁମେ ନଜର ରଖିବା ଆବଶ୍ୟକ, ନଚେତ୍ ଆଗାମୀ ସମୟରେ ତୁମର ଅସୁବିଧା ହୋଇପାରେ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କଠାରୁ ହଠାତ୍ ଉପହାର ଆସିବ। ତୁମ ପ୍ରେମରେ ସତେଜ ଫୁଲ ପରି ସତେଜ ରଖ। ସୃଜନଶୀଳ କାର୍ଯ୍ୟରେ ନିୟୋଜିତ ଥିବା ଲୋକଙ୍କ ପାଇଁ ସଫଳତାର ଏକ ଦିନ। ସେ ଖ୍ୟାତି ଏବଂ ସ୍ୱୀକୃତି ପାଇବେ ଯାହାକୁ ସେ ଦୀର୍ଘ ସମୟ ଧରି ଖୋଜୁଥିଲେ। ଏହି ରାଶିର ଲୋକମାନେ ବହୁତ ଆକର୍ଷଣୀୟ। ବେଳେବେଳେ ସେମାନେ ଲୋକମାନଙ୍କ ମଧ୍ୟରେ ରହିବାକୁ ଖୁସି ହୁଅନ୍ତି ଏବଂ ବେଳେବେଳେ ଏକୁଟିଆ। ଯଦିଓ ଏକୁଟିଆ ସମୟ ଅତିବାହିତ କରିବା ଏତେ ସହଜ ନୁହେଁ, ତଥାପି ଆଜି ଆପଣ ନିଶ୍ଚିତ ଭାବରେ ନିଜ ପାଇଁ କିଛି ସମୟ ବାହାର କରିବାକୁ ସମର୍ଥନ ହେବେ। ସୋସିଆଲ ମିଡ଼ିଆରେ ବିବାହିତା ଜୀବନ ସହ ଜଡ଼ିତ ଥଟ୍ଟା ପଢ଼ି ତୁମେ ହସ, କିନ୍ତୁ ଆଜି ଯେତେବେଳେ ତୁମର ବିବାହିତା ଜୀବନ ସହିତ ଜଡ଼ିତ ଅନେକ ସୁନ୍ଦର ଜିନିଷ ଆପଣଙ୍କୁ ସାମ୍ନାକୁ ଆସିବ, ସେତେବେଳେ ଆପଣ ଭାବପ୍ରବଣ ହୋଇ ନ ହୋଇ ବଞ୍ଚି ପାରିବେ ନାହିଁ। ପ୍ରତିକାର: ଭଲ ଆର୍ଥିକ ଅବସ୍ଥା ପାଇଁ ଗଙ୍ଗାଜଳକୁ ଗାଧୋଇବା ପାଣିରେ ମିଶାଇ ସ୍ନାନ କରନ୍ତୁ।